ତ ଆଜି ଆମର 20 ଟଙ୍କିଆ ଗୋଟା ମସଲା ବି ମଧ୍ୟ ବନେଇବାର ଥିଲା, ବୁଝିଲ କି? କିସମିସ୍ ପାଇଁ କେବଳ ଏତିକି ହିଁ ସିଲଭର ଜରି ଅଛି। 5 ଟଙ୍କିଆ ଗୋଟା ମସଲା ଏଇଟା। ତ ଆଜି କିସମିସ୍ ମାଳ କରିବା ଫିକା ପଡ଼ିଗଲା ଆଉ। ତ ହ୍ୟାଲୋ, ନମସ୍କାର, welcome to new vlog guys. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଗୋଲମରିଚ 10 ଟଙ୍କିଆ ଆଜି ଅର୍ଡ଼ର ଆସିଛି। କିଛିଟା କରିଦେବା, 10 ମାଳ ଖଣ୍ଡେ କରିଦେବା। ତାପରେ ଦେଖିବା ଆଜି କ'ଣ ହେଉଛି ଆଉ। ତ ଦିନ ପାଖାପାଖି ହେଲାଣି କେତେ ନା ଆସିକି ହେଇଗଲାଣି 12ଟା, 12:30 ଖଣ୍ଡେ ହେଇଗଲାଣି। ତ ଯେହେତୁ ଗୋଲମରିଚ ଅର୍ଡ଼ର ଆସିଥିଲା, ତ ତେଣୁକରି ଆମେ ଆଜି ଗୋଲମରିଚ କରିବା। ତ ଆମେ ଘରେ ତ କରିବା ଟିକେ ପସିବୁଲ୍ ନୁହଁ, ତ ସେଥିଲାଗି ଆମେ ବାହାରେ କରିବା ବସିକି। ଓକେ, ତ ଯାହା ବି ଜିନିଷ ଦରକାର ମୁଁ ଆଜି ଯୋଗାଡ଼ ଯନ୍ତ୍ର କରି ରଖିଦେଇଛି। ତ ଇଏ ହେଉଛି ପାର୍ଟ 3 ବ୍ଲଗ। ତ ନିଶ୍ଚିତ ଭାବେ କମ୍ପ୍ଲିଟ୍ ଭାବେ ଦେଖ, ଯାହାଫଳରେ କି ଗୋଲମରିଚ ବିଷୟରେ କିଛି ବି ଅଧିକଟା ଜାନକାରୀ ଜାଣିପାରିବ। ଅଲରେଡ଼ି ଗୋଲମରିଚର ଭିଡ଼ିଓ ବନିଯାଇଛି। ଓକେ, ଗୋଲମରିଚର ଭିଡ଼ିଓ ବନିଯାଇଛି, ପ୍ୟାକିଂ କିଭଳି ଭାବେ କରାଯାଏ, କ'ଣ କ'ଣ ସବୁ ସାବଧାନତା ରହିଛି। ତ କିଛି ବି ଅଧିକଟା ବି କିଛି ଏକ୍ସଟ୍ରାଟା ଶିଖିବାକୁ ମିଳିପାରେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖ। ଓକେ, ଯାହା ବି ଜିନିଷ ଦରକାର ମୁଁ ସବୁ ନେଇଯାଇଛି। ଆସନ୍ତାକାଲି ମୁଁ କରିଥିଲି କ'ଣ କିସମିସ୍ ପାଇଁ କରିଥିଲି, ତ ସେଥିଲାଗି ଜରି ହେଇନଥିଲା, ତ ଜରି ଏତିକି କେବଳ ଥିଲା, ତ ଆଉ କରିନଥିଲି। ତ ଏବେ ଜରି ଆସିଲା, ତ ସେଥିଲାଗିନା ଯୋଡ଼େ ବଣ୍ଡେଲ ଜରି ନେଇଛି ଆଉ ଗୋଲମରିଚ ଗାଙ୍ଗଲାରେ କିଛିଟା ନେଇଯାଇଛି। ଏତିକି ହିଁ ନେଇଛି ବାସ୍। ଆଉ କ'ଣ ଦରକାର? ଆଉ ଦରକାର ୱେଟ୍ ମେସିନ୍ଟା, କେତେ ୱେଟ୍ କରିକି କରିବି ନା, ୱେଟ୍ ମେସିନ୍ଟା ବି ଦରକାର ପଡ଼ିବ। ଠିକ୍ ଅଛି, ୱେଟ୍ ମେସିନ୍ଟା ବି ନେଇଗଲି ବାସ୍। ତାର ଚାର୍ଜର, ୱେଟ୍ ମେସିନ୍ ଚାର୍ଜର, ଏବେ ତାର ୱେଟ୍ ମେସିନ୍। ତ ସିଲ୍ ମେସିନ୍ଟା କାହିଁ ଛାଡ଼ିବା, ସିଲ୍ ମେସିନ୍ଟାକୁ ବି ନେଇଯିବା। ଗୋଲମରିଚ କରିସାରିଲା ପରେ ସିଲ୍ ହେବ ନା, ସିଲ୍ ମେସିନ୍ଟାକୁ ନେଇଯିବା। ପଟାଟା ପରେ ଦେଖିବା ଆଉ। କରିସାରିଲା ପରେ 10 ମାଳ କ'ଣ ଅଳ୍ପ ହେଇଛି, ଗୋଟେ ଆଡ଼ୁ ଫାଷ୍ଟ ଥୋଇ କରିକି ଆସିବି, ଆସିଲା ପରେ ସବୁ ଜିନିଷ ନେବି ଆଉ। ତ ଗାଇସ୍, ଫାଇନାଲି ମୁଁ ସବୁ ଜିନିଷ ଆଣିକି ରେଡ଼ି କରିଦେଲି, ଯାହା ବି ଆମର ଦରକାର ଗୋଲମରିଚ ପ୍ୟାକିଂ ପାଇଁ। ଓକେ, ଏଠି ଦେଖିପାରୁଥିବେ ସିଲଭର ଜରି ମୁଁ ରଖିଦେଇଛି, ତା ସାଙ୍ଗରେ ୱେଟ୍ ମେସିନ୍, କରେଣ୍ଟ ଫରେଣ୍ଟ ସବୁ କନେକ୍ସନ୍ ଦେଇଦେଇଛି ମେସିନ୍, ତା ସାଙ୍ଗେ ପଟା, ଷ୍ଟାପଲର ସବୁ ଜିନିଷ ଧରି ପଳାଇଛି। କାଗଜ ମଧ୍ୟ, ଯେଉଁ ସିଲଭର ଜରି ମଧ୍ୟ ସବୁ ଗଣିକି ରଖିଦେଇଛି, କାରଣ ମୋତେ ଆଜି 10 ମାଳର ଗୋଲମରିଚ କରିବାର ଅଛି। ଓକେ, ତ ବାସ୍ ଦେଖ, ଦେଖିବା ଆଉ କ'ଣ କହୁଛି। ତବେ ତ କେବଳ ଏଇ ୟାକୁ ଭରା ହେବ, ଭରିକି ତାକୁ ସିଲ୍ ମରାଯିବ। ଫାଇନାଲି ଆମର ଶେଷ ହେଇଗଲା, ଗୋଲମରିଚ ସରିଲା। ଦେଖା ଆଉ କ'ଣ ମଧ୍ୟ ହେଉଛି ଆଉ। ଗାଇସ୍, ତ ସରିଲା ଆମର ଗୋଟା, ସରି, କ'ଣ କହୁଥିଲି, ଗୋଲମରିଚ। ଗୋଲମରିଚ ଆଜିର ଯାହା ଥିଲା ଅର୍ଡ଼ର ଆସିଥିଲା 10 ମାଳେ, ତ ସେଇଟା ସରିଲା। ତ ଏବେ ଆମେ ଗୋଟା ମସଲା କରିବା, 20 ଟଙ୍କିଆ ଗୋଟା ମସଲା, ତା ସାଙ୍ଗେ 10 ଟଙ୍କିଆ ଗୋଟା ମସଲା ମଧ୍ୟ ହେଇ ଆସିଲାଣି। ତ ମୁଁ କରିନି ଆଉ। ଓକେ, ତ ସେଗୁଡ଼ିକ ଆମେ ମାଳ କରିବା। ମାଳ ପାଇଁ ଆମକୁ ତ ଯୋଗାଡ଼ କରିବାକୁ ପଡ଼ିବ ବଡ଼ ପଟା ମାଳ, ବୁଝିହେଲା କି ନାହିଁ? ତ ତେଣୁକରି ମୁଁ ଏଇଥିରୁ କିଛି ପଟା ମାଳ ନେବି, ତା ସାଙ୍ଗରେ ମୁଁ ମାଳିକି ଯେଉଁ ରଖିଛି ଏଇ ଯେଉଁ ମାଳ ଗୁଡ଼ାକ, ଏଇଥିରୁ କିଛିଟା ମାଳ ନେବି, ନେଇକି ମୁଁ ଷ୍ଟାପଲର ବାଡ଼େଇକି କାଟିକି କରିବି। ତ ସେଇଟା ଚାଲ ଦେଖିବା। ଏଇଠି ସବୁ ଗୋଲମରିଚ ରଖା ହେଇଗଲା। ଏବେ ତ କେବଳ କାମ ଅଛି ମାଳ କରିବା ଆଉ କ'ଣ, 20 ଟଙ୍କିଆ ଗୋଟା ମସଲାକୁ ଆଉ 10 ଟଙ୍କିଆ ଗୋଟା ମସଲା। ଓକେ, ଚାଲ ଦେଖିବା। ତ ଗାଇଜ, ଆମକୁ ଏତେ ଲମ୍ବା ମାଳ କରିବାକୁ ପଡ଼ିବ। ଓକେ, ତ ସେଥିଲାଗି ନା ଆମକୁ ଯୋଡ଼େ ମାଳ କାଟିକି କଲେ ହିଁ ହେବ। ତା ମେଜରମେଣ୍ଟ ଅନୁଯାୟୀ ଆମେ କାଟିବା ପାଇଁ ମୁଁ ସାଧା ପେପର ମଧ୍ୟ ଧରିକି ଆଇଛି, ଯୋଡ଼େ ପେପର ଆଣିଛି, 4 5 ମାଳ ହେବ ତ ଆଉ କ'ଣ। ତ କ'ଣ କରିବାକୁ ପଡ଼ିବ ନା, ମୋତେ ଫାଷ୍ଟ ଯୋଗାଡ଼ ଯନ୍ତ୍ର କରିବି, ତାପରେ ଯାଇକି ପଟା କରିବି। ଠିକ୍ ଅଛି, ସାଇଜ୍ ରହିଲା ତ କେତିକି ରହିବ, ଏଇଟା ତ ଅଧା ହାଫ୍ ହେବ ଆଉ କ'ଣ। ତ ୟାର ମଧ୍ୟ ସାଇଜ୍ରେ ପେପର କାଟିକି ଆଣିଥାନ୍ତୁ ହେରି ଆମେ, ତ ଅସୁବିଧା ହେଲା କ'ଣ କି, ଯଦି ଆମେ ଏଇ ସାଇଜ୍ର କାଟିବୁ ବଡ଼ ସାଇଜ୍ର, ତାହେଲେ ଢେର ସାରା ଆମର ପେପର ଲସ୍ ହେଇଯିବ, ବୁଝିହେଲା କି ନାହିଁ?
ପେପର ଲସ୍ ହେବ କାହିଁକି, ଆମେ ଏମିତି କାଟିକି ନ କରିବୁ କାହିଁକି? ତ ନେକ୍ସଟ ଥରକୁ ଆସିଲେ ମଧ୍ୟ ସାଇଜ୍ରେ କଟାଇକି ଆସିବ। ତ ଆଜି ମିଷ୍ଟେକ୍ରେ ଏ ବର୍ଷ ଏଥର ଯେଉଁ କଟାଇକି ଆସିଲା, ମିଷ୍ଟେକ୍ରେ କଟାଇକି ଆସିଛି। ଆଉ ଓକେ, ଦାଗ ହେଇଗଲା। ବାସ୍, ଇଏ ଯୋଡ଼େ ପାଇଁ ହେଇଗଲା। ଦୁଇଟା, ତିନିଟା, ଇଏ ଆଉ ଦୁଇଟା ହେବ କ'ଣ। ରେଡ଼ି। ଏବେ ୟାକୁ ଗୋଟେ ସାଇଜରେ ମାଳ ବାଡ଼େଇବାକୁ ପଡ଼ିବ। ଠିକ୍ ରହୁଛି ବାସ୍, ଗୋଟେ ଯୋଡ଼େ ଦୁଇପଟ ସାଇଡ଼୍ ବାଡ଼େ ହେଲା। ତାପରେ ଭିତରକୁ ଗୋଟେ ଯୋଡ଼େ ରହିଲା। ଏଇଭଳିଆ ଏବେ ଆମେ 5ଟା ଖଣ୍ଡେ ମାଳ କାଢ଼ିବା। ଠିକ୍ ଅଛି। ଗୋଟେ, ତାପରେ ଯୋଡ଼େ, ଗୋଟେ, ତ ଫାଇନାଲି ଆମର 5 ମାଳେ ବନିକି ରେଡ଼ି ହେଇଗଲା। ଏଇ ଦେଖିପାରୁଥିବ କେତେ କେତେ ଲମ୍ବା। ଏଇ ସାଇଜ୍ ଦେଖ, ଏଇ ସାଇଜ୍ ଦେଖ, ଏଇ ଯୋଡ଼େ ପଟା ମିଶିକି ହେଇଛି, ଗୋଟେ ପଟା ସିଙ୍ଗଲ ପଟା। ଓକେ, ଫାଇନାଲି ଏତେ ସରିଲା। ତ ଫାଷ୍ଟ ଆମେ ମାରିବା କ'ଣ? ଏବେ ଫାଷ୍ଟ ମାରିବା ଏଇ 10 ଟଙ୍କିଆ ମାଳ। ତ 10 ଟଙ୍କିଆ ମଧ୍ୟ ସିଲ୍ ହେଇଗଲାଣି, ଦେଖିପାରୁଥିବ, ସିଲ୍ ହେଇଗଲାଣି। ତ 10 ଟଙ୍କିଆ ଆମେ ଫାଷ୍ଟ ମାରିବା, ତାପରେ ଯାଇକି ଯେଉଁଟା ମାରିବା। ଆଉ ଚାଲ।
ଗାଇସ୍, ଫାଇନାଲି ଆମର 5 10 ଟଙ୍କିଆ ଆମର ମାଳ ଏତିକି ହେଲା, ତିନି ମାଳ ହେଲା। ଆଉ ପାଖାପାଖି କେତେଟା ଅଛି? 5ଟା ପକେଟ୍ ଅଛି ଯେ, ଆଉ 5ଟା ପକେଟ୍ ହେଲା ପରେ ଆଉ ଗୋଟେ ମାଳ ହେବ ଆଉ। ଓକେ, ତ ଏବେ ଆମେ ବଡ଼ ପଟା ମାଳ ମାରିବା, କାରଣ 20 ଟଙ୍କିଆ ମଧ୍ୟ 5 ମାଳ କରିବାର ଅଛି ନା। 20 ଟଙ୍କିଆଟା ଅଧିକ ପରିଶ୍ରମ ହେଉଛି, ବୁଝିଲେ କି ନାହିଁ? 20 ଟଙ୍କା ଦେଖ, 5 ଟଙ୍କିଆ ଯେତିକି ପରିଶ୍ରମ ହେଉଛି, ତା ଡବଲ୍ 10 ଟଙ୍କିଆରେ ପରିଶ୍ରମ ହେଉଛି। 10 ଟଙ୍କିଆ ଯେତିକି ପରିଶ୍ରମ ହେଉଛି, ତା ଡବଲ୍ କେତେ? 20 ଟଙ୍କାର ପରିଶ୍ରମ ହେଉଛି, ବୁଝିପାରିଲ କି ନାହିଁ? ଆଉ 20 ଟଙ୍କିଆ ପକେଟ୍ ଯେତେବେଳେ ଦେଖିବ, ଦେଖ, କମ୍ପେୟାର କର କେଉଁଟା ବହୁତ ଅଛି, ବୁଝିଲେ ନା? ବହୁତ ଅବଭିୟସଲି 20 ଟଙ୍କାଟା ବହୁତ ରହିବ, 10 ଟଙ୍କିଆଟା କମ୍ ରହିବ। ତ 20 ଟଙ୍କିଆଟା ଆମର ଏଇ ପଟାରେ 5ଟା ମରା ହେବ, ବୁଝିଲେ କି ନାହିଁ? ତ ସେଥିଲାଗି କିନା ଏତେ ବଡ଼ ପଟାରେ କରାହେଇଛି। ଗୋଟେ ମରା ହେଲା। ସିଧା ପୁଣି ଦେଖିକି ମାରିବାର ଅଛି। ଦୁଇଟା ମାରିଦେବା ନହେଲେ। ବୁଝିପାରିଲ? ତିନିଟା ହେଇଗଲା। ବହୁତ ମଧ୍ୟ ସମୟ ଲାଗିବ, କାରଣ ଦେଖିକି ମାରିବ ଚାରିପଟ, ପୁଣି ଦୁଇପଟ ସମାନ ରହୁଛି କି ନାହିଁ। ଫାଇନାଲି ଯେଉଁଟା ମାରା ହେଇଥିଲା 4ଟା ଧରିଥିଲା, ତ ସେଥିଲାଗି ଆଉଥରେ ମୁଁ ଚେଞ୍ଜ କଲି ଏଟାକୁ, ମାନେ ପିନ୍ ଫିନ୍ କାଢ଼ିକି ଆଉଥରେ ତାକୁ ମାରୁଛି। ତିନିଟା। ଏଇଟା ବହୁତ ଧ୍ୟାନର ସହିତ ମାରିବାକୁ ପଡ଼ିବ, ମାନେ ଟିକେ ଏପଟ ସେପଟ ହେଲେ ପେପର ପଡ଼ିବନି ଆଉ। 1 2 3 4ଟା ହେଇଗଲା। ଇଏ ହେଉଛି ଶେଷ 5 ନମ୍ବର, ସମାନ ପୁରା ପଡ଼ିଲା। ଏପଟେ 2ଟା ମରା ହେବ। ରେଡ଼ି। ଇଏ ହେଉଛି 20 ଟଙ୍କିଆ ଗୋଟା ମସଲା, 5ଟା ଲେଖେ। ଦେଖ, ଇଏ ହେଉଛି 10 ଟଙ୍କିଆ ଗୋଟା ମସଲା, 10ଟା ଲେଖେ। ଇଏ ହେଉଛି 20 ଟଙ୍କିଆ ଗୋଟା ମସଲା, 5ଟା ଲେଖେ। 1 2 3 4 5। ଓକେ, ତ ଏଇଭଳି ଭାବେ 5ଟା ଆମର ମାଳ ହେବ। ଏଇ ଯେଉଁ ଦେଖୁଛ, ଏଇଭଳି ଭାବେ ଆମର 5ଟା ମାଳ ହେବ।
ଗାଇସ୍, ଫାଇନାଲି ଆମର ତିନିଟା ମାଳ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ, ତିନିଟା ମାଳ ବନିକି ରେଡ଼ି ହେଇଗଲା। ଓକେ, ତ ଆଉ ଦୁଇଟା ମାଳ ରହିଲା, ତ ଚାଲିଛି, ତ ସେଥିପାଇଁକା ଦୁଇଟା ମାଳ ପରେ କରାଯିବ। ଆଉ ଇଏ ହେଉଛି 10 ଟଙ୍କିଆ। 10 ଟଙ୍କିଆ ହେଉଛି 20 ଟଙ୍କିଆ। ତ ଦେଖିପାରିଲ। ଓକେ,